ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମର ସକାଳର ସବୁ କାମ ସରିଗଲାଣି। ଏବେ ମୁଁ ବସିଛି। ଆଜି ତ କିଛି ରୋଷେଇ କରିବାର ନାହିଁ, କାରଣ ଆମକୁ ଆଜି ଜଣଙ୍କ ବ୍ରତ ଘରକୁ ଯିବାର ଅଛି। ତାଙ୍କ ସାଙ୍ଗର ପୁଅ, ତାଙ୍କ ବ୍ରତ ଘର ଅଛି, ତ ସେ ଡାକିଛନ୍ତି, ସେଠିକି ଯିବୁ। ତ ସେଇଥିପାଇଁ ମୁଁ ଏଠି ସବୁ ଶାଢ଼ୀ ବାହାର କରିକି ରଖିଛି। ଆହୁରି ବହୁତ ସାରା ଶାଢ଼ୀ ବାହାର କରିଥିଲି। ଆ ଭିତରୁ ଏଇ ଚାରିଟା ଶାଢ଼ୀ ସେ ସିଲେକ୍ଟ କରିଛନ୍ତି, କହିଛନ୍ତି ଆ ଭିତରୁ ଯେଉଁଟା ହେଲେ ଗୋଟେ ପିନ୍ଧିବୁ। ମୋ ପାଖରେ ତ ବେଶୀ ଫେନ୍ସି ଶାଢ଼ୀ ମୋତେ ପସନ୍ଦ ନାହିଁ। ବେଶୀ ଏମିତି ଷ୍ଟୋନ୍ ଫୋନ୍ ହେନ୍ ତେନ୍ ସବୁ ଲାଗିଥିବ, ସେଇ ଟାଇପ୍ର ଶାଢ଼ୀ ମୋତେ ପସନ୍ଦ ନାହିଁ। ମୋତେ ସିମ୍ପଲ୍ ଶାଢ଼ୀ ପସନ୍ଦ। ତ ମୋ ପାଖରେ ଯେତେ ବି ଶାଢ଼ୀ ଅଛି, ସବୁ ସିମ୍ପଲ୍ ଶାଢ଼ୀ ଅଛି। ତ ତା ଭିତରୁ ମୁଁ ଏଇ ଚାରି ପାଞ୍ଚଟା ଶାଢ଼ୀ ବାହାର କରିଛି। ଏଇଟା ଗୋଟେ, ଏଟା ଗୋଟେ, ଆଉ ଗୋଟେ ଏଟା, ଆଉ ଗୋଟେ ଏଟା, ଏମିତି ଚାରିଟା ଶାଢ଼ୀ ବାହାର କରିଛି। ଆଉ ଦେଖିବା ତା ଭିତରୁ କେଉଁଟା ପିନ୍ଧିବି। ମୁଁ କିଛି ବୁଝିପାରୁନି କେଉଁଟା ପିନ୍ଧିବି, କନଫ୍ୟୁଜ୍ ଲାଗୁଛି। ଦେଖିବା। ଏଇ ଯେଉଁ ଶାଢ଼ୀଟା ଅଛି, ଏଇ ଶାଢ଼ୀଟା ପୁରା ପ୍ଲେନ୍ ଏମିତି ଅଛି। ପୁରା ଏମିତି ପ୍ଲେନ୍ ଅଛି, ଖାଲି ଆଉ ତଳେ ଏମିତି ଗୋଟେ ଗୋଟେ ଏମିତି ପ୍ୟାଚ୍ ୱାର୍କ ଅଛି, ଆଉ ପୁରା ପ୍ଲେନ୍ ଅଛି। ଆଉ ତା ଆଞ୍ଚଲଟା ଏମିତି ଅଛି। ଆଞ୍ଚଲ ବି ପୁରା ପ୍ଲେନ୍, ଖାଲି ଏମିତି ବର୍ଡ଼ର ଅଛି ବାସ୍। ଆଉ ଏଇ ଶାଢ଼ୀଟାରେ ବି ସେମିତି, ଏଇଟା ହେଲା ତଳ, ଏମିତି ପୁରା ଏମିତି ତଳେ ପୁରା ଏମିତି ୱାର୍କ ଅଛି। ଆଉ ଏଇଟା ଆଞ୍ଚଲ। ନେଟ୍ରେ ବ୍ରାସ ଯେଉଁ ସେଇ କାମ ହେଇଛି ପୁରା ଏମିତି, ଆଞ୍ଚଲଟା ପୁରା ଏମିତି। ଆଉ ଏଇ ଯେଉଁ ଶାଢ଼ୀଟା ଅଛି, ଏଇ ଶାଢ଼ୀଟା ପୁରା ବ୍ରାସ ଶାଢ଼ୀଟା। ଏଟା ପୁରା ବଡି ଫଡି ସବୁ ଏଇ ଟାଇପ୍ର। ଆର ମାନେ କିଛି ଆଞ୍ଚଲରେ କିଛି ବେଶୀ, ସବୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି। ଏଇଟା ତାର ଆଞ୍ଚଲ, ଏଇଟା ତାର ଆଞ୍ଚଲ। ଆଉ ଏଗୁଡ଼ା ଦେହ ସାରା ସବୁ ଏଇ ଟାଇପ୍ର କାମ ହେଇଛି। ଆଉ ଗୋଟେ ଏଇଟା, ଏଇ ଶାଢ଼ୀଟା, ଏଇଟା ତାର ଆଞ୍ଚଲ ଆଉ ବଡି ସାରା ଏଇସବୁ କାମ ହେଇଛି। ଦେଖିବା ଆ ଭିତରୁ କେଉଁଟା ପିନ୍ଧିବା। ଏବେ ତ କିଛି ଫାଇନାଲ୍ କରିନି, ଦେଖିବା କେଉଁଟା ପିନ୍ଧିବା। ଆଉ ଆ ଭିତରୁ ହିଁ ଗୋଟେ ପିନ୍ଧିବି। ଯେଉଁଟା ପିନ୍ଧିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହେଇଯାଇଛି, ଶାଢ଼ୀ ପିନ୍ଧିଛି। ଆଉ ସିମ୍ପଲ୍ ଏମିତି ଗୋଟେ ଷ୍ଟୋନ୍ର ଏମିତି କାନର ପିନ୍ଧିଛି। ନେଲ୍ ପଲିସ୍ ଲଗାଇବାକୁ ଭୁଲି ଯାଇଥିଲି, ଆଉ ଲଗାଇବାକୁ ସମୟ ନାହିଁ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ।
ଆସିକି ଆମେ ପହଞ୍ଚିଲୁ। ଆଉ ଦେଖନ୍ତୁ, ଖଟ ସବୁ କ'ଣ ହେଇଛି, ତାକୁ ସବୁ ଏବେ ସଜାଡ଼ିବାକୁ ପଡ଼ିବ। ଫ୍ରେଶ୍ ହେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। Good evening everyone. ଆଉ ସେଠୁ ଆସିଲା ପରେ ଟିକେ ଶୋଇ ପଡ଼ିଥିଲୁ ମା ଝିଅ। ତାପରେ ପୁଣି ଘର ଫର ଝାଡ଼ୁ କରି ସନ୍ଧ୍ୟା ଫନ୍ଧ୍ୟା ଦେଲି। ଆଉ ବ୍ଲଗ୍ଟା ବନେଇବାକୁ ଆଉ ମନ ନଥିଲା, ଏବେ ମନ ପଡ଼ିଲା। ଏବେ ତାର ପାଠ ପଢ଼ା ବି ସରିଲାଣି ଏବଂ ରୋଷେଇ କରୁଛି। ରାତି ପାଇଁ ରୋଷେଇ ଆରମ୍ଭ କରିଛି। ଆଉ ଏଠି ଆଳୁ ଭାଜିବି ବୋଲି ଏଠି ଆଳୁ କାଟିକି ରଖିଛି। ଟମାଟୋ ଦେଇକି ଭାଜିବି। ଏଠି ପିଆଜ କରେଇରେ ପକେଇ ଦେଇଛି। ସେ ମୋର ସରିଗଲା। ଏଠି ଆଳୁ ଭାଜି ଦେଇଛି। ଆଳୁ ଆଉ ଟମାଟୋ ପିଆଜ ପକେଇକି ଭାଜି ଦେଇଛି। ଏଠି କ୍ଷୀର ଗରମ କରିକି ରଖିଛି। ଏଠି ରୁଟି। ମୋ ଝିଅର ଖାଇବା ଏଠି ବାଢ଼ି ଦେଇଛି। ତାର ରୁଟି, କ୍ଷୀର ଆଉ ଆଳୁ ଭଜା ଆଉ ଗୋଟେ ଲଡ଼ୁ। ରୁଟି ଗରମ ଥିଲା ବୋଲି ମୁଁ ତାର ଖଣ୍ଡ ଖଣ୍ଡ କରିଦେଇଛି। ମୋର କାମ ରାତିରେ ସବୁ ରୋଷେଇବାସ ସରିଗଲା। ଝିଅକୁ ଏଠି ଖାଇବାକୁ ଦେଇଛି, ଝିଅ ବସିକି ଖାଉଛି। ବହୁତ ଭଲ ଲାଗିଲା, ଏତେ ଦିନ ପରେ ଗୋଟେ ଫଙ୍କସନ୍ ଆଟେଣ୍ଡ କଲୁ। ଏ କୋଭିଡ଼ ପାଇଁ ଡରିକି ଯାଉନଥିଲୁ। ଏମିତିରେ ବି ଯେଉଁମାନେ ସବୁ କରୁଥିଲେ, ବାହାଘର ବ୍ରତଘର କରୁଥିଲେ, ବହୁତ କମ୍ ଲୋକଙ୍କ ପାଇଁ, ମାନେ ବହୁତ କମ୍ ଲୋକ ଭିତରେ କରୁଥିଲେ। ଆଉ ଯାଇକି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ମୁଁ ଅଳ୍ପ କିଛି କ୍ଲିପ୍ ଆ ଦେହରେ ଆଡ଼୍ କରିଛି। ଆଉ ସେମାନେ ପୁରା ଫଳ ଆଉ ପରିବାରେ ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ, ମାନେ ଗୋଟେ ଟେବୁଲ୍ ଉପରେ ସବୁ ସଜେଇକି ରଖିଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲା। ତାର ବି ମୁଁ ଛୋଟ ଭିଡ଼ିଓଟେ କରିଛି। ଆଉ କ'ଣ କହିବି, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Bye, good night.